କ'ଣ ଏଇଟା ସ୍କ୍ରିନ୍ ଟଚ୍ କି?
ୟେସ୍।
ଆରେ ବାପରେ, ତମେ ତ କମାଲ କଲ ଆଉ କ'ଣ।
ଲୁଚେଇକି ଖାଇଦେଲାଣି ନା କଣ? ଦେଖି ଦେଖିଆ, ମୁଁ ଦେଖିଆ, ମୁଁ ଦେଖିଆ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ ବି ଆଶା କରୁଛି ଭଲରେ ଥିବେ। ତ ଯେଉଁମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି, ତ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆଫ୍ଟରନୁନ୍ ସମୟରେ ସମୟ ମିଳିଲା ଆପଣମାନଙ୍କ ସହ କଥା ହେଇଛି, ତ ସେଥିଲାଗି ବ୍ଲଗ୍ଟି ଏବେ ତିଆରି କରିଦେଲି। ତ ଆଫ୍ଟରନୁନ୍ ହେଇଗଲାଣି, ତ ମୁଁ ଆଜି ଟିକେ ରୋଷେଇ ସାରି ସାରିଲିଣି। ଆସିକି 1:30 ହେଲାଣି, ତ ମୁଁ ଆଜି ରୋଷେଇ ସାରି ସାରିଲିଣି। ତ ଆଜି ତ ଭାତ, ଡାଲି, ଭଜା ହେଇଛି। ତ ଆସିଲେ ତ ଖାଇଲା ବେଳେ ଆମଲେଟ୍ ହେବ, ଖାଇବୁ। କିନ୍ତୁ ଆଜି ସେଦିନ ମାଛ ଖାଇଥିଲୁ, ତ ସେଥିପାଇଁ ଆଜି ବୁଧବାର କିଛି ଅଣାଯାଇନି। ଆଜି ନନଭେଜ୍ ବାସ୍ ଅଣ୍ଡା। ନନଭେଜ୍ ତ ହେବ, ଅଣ୍ଡା ହେଉ, ଶୁଖୁଆ ହେଉ, ମାଛ ହେଉ, ମାଂସ ହେଉ, ଯାହା ହେଲେ ହେବ। ତ ସେଥିଲାଗି ସେମିତି କିଛି ନାହିଁ, ଯେତେବେଳେ ଯାହା ମିଳିଲା ଖାଇବା କଥା। ତ ଦେଖନ୍ତୁ, ଏବେ ତ ବସିଛି, ରାନ୍ଧି ସାରିକି ବସିଛି, ଆପଣମାନଙ୍କ ସହ କଥା ହେଉଛି। ଖାଇଲା ବେଳେ ତ ଖାଇବାକୁ ଆମର ଲେଟ୍ ଅଛି, ଆହୁରି ଘଣ୍ଟେ ଆସିଲେ ଖାଇବୁ କି ଲେଟ୍ କରିବେ କ'ଣ ଠିକ୍ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଖି ଦେଖନ୍ତୁ ଫୁଲିଛି, ତ ଆଲୁଅ ହେଇଛି, ସେଥିପାଇଁ ବହୁତ ଦରଜ ହେଉଛି। ଏଇଟା ପ୍ରବଳ ବିନ୍ଧୁଛି। ମେଡ଼ିସିନ ବି ଖାଇଛି, ଦେଖିବା। ତ ଏଇଟା ତ ବାହାରିବ, ଆପେ ଆପେ କମିବ, କିଛି ନାହିଁ। ଆଉ କ'ଣ, ଆପଣମାନେ ସମସ୍ତେ କ'ଣ କ'ଣ ରୋଷେଇ କରିଛନ୍ତି ନିଶ୍ଚୟ କମେଣ୍ଟସ୍ କରିବେ। ମୁଁ ତ ବାସ୍ ଭାତ, ଡାଲି, ଭଜା କରିଛି ଆଉ ଅଣ୍ଡା ଆମଲେଟ୍ କଲା ଖାଇଲା ବେଳେ କରିବି। ଯଦି ହେବ ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏମିତି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ପ୍ଲିଜ୍, ତ ଯାହାଫଳରେ ନୂଆ ନୂଆ ଭିଡ଼ିଓ କରିବାକୁ ଆମକୁ ଆଗ୍ରହ ହେବ କରିବା ପାଇଁ। ହଁ, ଆଉ କ'ଣ, ଏମିତି ଚାଲିଛି। ଦେହଟା ଆଜି ଭଲ ଲାଗୁନି ବୋଲି ଟିକେ ଶୀଘ୍ର ରୋଷେଇ କରିଦେଲି। ତ ଗୋଟେ ବେଳେ ରୋଷେଇ କରେ ମୁଁ, କିନ୍ତୁ ବେଳେବେଳେ 12:30 ଗୋଟେରେ କରେ। କିନ୍ତୁ ଆଜି ତ ବେଶୀ ଆଇଟମ୍ ନୁହେଁ, ଶୀଘ୍ର ସରିଗଲା। ଦେହଟା ବି ଭଲ ଲାଗୁନି, ଯାଉଛି ଟିକେ ରେଷ୍ଟ ନେବି। ଖାଇ ଆସିଲେ ଆପଣମାନଙ୍କ ସହ କଥା ହେବି ଏବଂ ଖାଇବି। ତ ଟାଟା, ବାଏ ବାଏ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଦିଦି ଏବେ ନେଇକି କ'ଣ ଆସିଥିଲେ। ତ ଦେଖନ୍ତୁ, ସିଏ ଆଣିକି ମୋତେ ଦେଲେ ତ ନାଡ଼ି ଆଳୁ ଭଜା। ଯାହା ହେଲେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୋ ପାଇଁ ଆଣିଛନ୍ତି ଖାଇବା ପାଇଁ। ଲାଜ ଲାଗୁଛି ବହୁତ। ଓକେ, ଯାଅ ରୋଷେଇ କରିବ, ମୁଁ ରୋଷେଇ କରିସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ସିଏ ଗୋଟେ ପାର୍ସଲ୍ ଆଣିଥିଲେ, ତ ତା ଭିତରେ ଦେଖନ୍ତୁ କ'ଣ ମଗେଇଥିଲେ କି? ୱାଚ୍। ପ୍ରାଇସ୍ କେତେ ନେଲା? ପ୍ରାଇସ୍ କେତେ?
ପ୍ରାଇସ୍ ନେଲା ଏଇଟା।
କେତେ ଅଛି?
ପ୍ରାଇସ୍ ଅଛି
आप भी अगर ये बोट की वॉच खरीदना चाहते हो तो लिंक नीचे डिस्क्रिप्शन में दिया हुआ है मैंने, वहां से जाकर आप चाहे तो इस
3000। 2900।
ୱାଓ, ବଢ଼ିଆ ହେଇଛି ୱାଚ୍ଟା।
स्मार्ट वॉच को खरीद सकते हो। तो भाई, इस वॉच का नाम है वॉच टॉम।
ତମ ହାତକୁ ତ ଭଲ ମାନୁଛି ଆଉ।
तो इसकी टैगलाइन है स्मार्ट।
ମତେ ବି ବେଳେବେଳେ ଦବ ପିନ୍ଧିବାକୁ ନା କ'ଣ?
बहुत सारे फीचर्स हैं सारे इसके भी।
ଓପନ୍ କରୁଛି।
ତ ସେ ୟୁଟ୍ୟୁବ୍ ଦେଖିକି ତ ଓପନ୍ କାହିଁ ହେଉନି। ତ ଦେଖୁଛନ୍ତି, ଏଠିକି ଇଏ ଚଲେଇଛନ୍ତି। ଆମେ ଖାଇନାଉ ଏତେ ଯାଏ, ଯାଉଛି ଖାଇବା। ଓକେ, ଜଲ୍ଦି କାମ ସାର ହେଲା। କ'ଣ ଏଇଟା ସ୍କ୍ରିନ୍ ଟଚ୍ କି?
ୟେସ୍।
ଆରେ ବାପରେ, ତମେ ତ କମାଲ କଲ ଆଉ କ'ଣ। କ'ଣ କରୁଛ?
ସବୁ ଅଛି।
ଏଇଟା କଲ୍ ଯାଇପାରିବ?
ହଁ।
ମୋତେ ଦେଇଦେବ ଏଇଟା, ମୁଁ ପିନ୍ଧିଦେବି। ମାଇଣ୍ଡ ବ୍ଲୋଇଂ ହେଇଛି।
ଟାଇମ୍ ସେଟିଂ ହେଇନି।
ମାଇଣ୍ଡ ବ୍ଲୋଇଂ ହେଇଛି। 12ଟା 5 ହେଇଛି ଏବେ।
ପାସୱାର୍ଡ଼ ଅଛି, ଇଏ ଅଛି, ସବୁ ସେଟିଂ।
ଦେଖନ୍ତୁ କେତେ ସୁନ୍ଦର। ଆମର ତ ସବୁ ଜିନିଷ ଫ୍ଲିପକାର୍ଟରୁ ହିଁ ଆମେ ଅର୍ଡ଼ର କରୁ। ତ ଫ୍ଲିପକାର୍ଟରେ ପ୍ରାଇସ୍ ଅନୁସାରେ ଜିନିଷ ବହୁତ ବଢ଼ିଆ, କ୍ୱାଲିଟି ବଢ଼ିଆ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ନାଇଁ କି?
ଦେଖିବା।
ତ ମୁଁ ତ ଆଜି ପୁରା ଆଉ ଖାଇତେ ରୁଚିବନି ଆଜି ଆଉ। ଦେଖିବା, ପିନ୍ଧିକି ଫ୍ରେଣ୍ଡସ୍ ମାନଙ୍କୁ ଦେଖାଅ କେମିତି ଲାଗୁଛି। ନିଶ୍ଚୟ କମେଣ୍ଟସ୍ କରିବେ କେମିତି ହେଇଛି ୱାଚ୍ଟି।
ସ୍ମାର୍ଟ
ତ ଯେଉଁମାନେ ଅର୍ଡ଼ର କରିବେ, ତ ଫ୍ଲିପକାର୍ଟରୁ ହିଁ ଏମିତି ୱାଚ୍ ଅର୍ଡ଼ର କରନ୍ତୁ। ବହୁତ ସୁନ୍ଦର ୱାଚ୍, ମାଇଣ୍ଡ ବ୍ଲୋଇଂ ହେଇଛି। ଆରେ ୱାହ, ବଢ଼ିଆ ହେଇଛି।
ଭଲ ହେଇଛି ତ?
ହୁଁ, ମୋତେ ବି ଥରେ ଦେବ ପିନ୍ଧିବା ଆଉ।
ଆଚ୍ଛା, ଠିକ୍।
ଓକେ, ଚାଲ ଖାଇବା ଏବେ, ସେତିକି ଥାଉ।
ହଉ।
ଓକେ, ତ ଫ୍ରେଣ୍ଡସ୍, ତ ଏବେ ଟିକେ ଅଣ୍ଡା ଆମଲେଟ୍ କରିବି। ଦେଖନ୍ତୁ, ଆମେ ଖାଇବୁ ତ ଅଣ୍ଡା ଆମଲେଟ୍ କରିବି। ତ ଏଇଟା ଗୋଳେଇ ଦେଇଛି। ତ ଚାଲନ୍ତୁ, ଏଇଟା ଆମଲେଟ୍ କରିବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ତ ମୁଁ ଏଇଟା ଅଣ୍ଡାଟାକୁ ଏବେ ପକାଇଦେବି।
ଦେଖନ୍ତୁ, ତ ଅଣ୍ଡାଟାକୁ ଏବେ ଟିକେ ଲୋଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆମଲେଟ୍ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ଆମର ପୁରା ରେଡ଼ି ହେଲା ଖାଇବା ପାଇଁ। ଭୋକ ଜୋର ବି ଲାଗିଲାଣି।
ଖାଇବା ଷ୍ଟାର୍ଟ କଲୁ।
ତ ଡାଲିଟା ଆଣ, ସେ ତ ଡାଲି ଖାଇବେନି ଭଲସେ। ତ ଏଇଟା ଆମଲେଟ୍।
ଆମଲେଟ୍।
ଇସ୍, ଗରମ ଗରମ ପୁରା ଭାତ ବାଢ଼ି ସାରିକି ଆଣିଲି। ତ ଟେଷ୍ଟ ସେଇଟା ବି ଆଉ ଟିକେ ଦଳିବି। ଦେଖନ୍ତୁ, ଆଳୁ ମିକ୍ସଚର୍, ସୋରିଷ ତେଲ, ପିଆଜ, ଲଙ୍କା ଆଣିଛି। ତ ଏଇଟା ତ ଦିଦି ଦେଇଥିଲେ, ଦେଖିଥିଲେ ଆପଣମାନେ। ଏଇଟା ତ ମୁଁ ଭାଜିଛି ଭଜା, ଡାଲି। ବାସ୍, ଚାଲ ଖାଇବା ଷ୍ଟାର୍ଟ କରିବା।
ନା କଣ ଦେଖି ବି ଲୁଚେଇକି ଖାଇଦେଲାଣି ନା କଣ? ଦେଖିଆ ଦେଖିଆ, ମୁହଁ ଦେଖିଆ, ମୁହଁ ଦେଖିଆ।
ଗୋଟେ ମୋମୋ।
ଏଇଟା କ'ଣ?
Chicken stick.
ଇସ୍। ଆଉ କ'ଣ ଫ୍ରେଣ୍ଡସ୍ ମାନଙ୍କୁ କୁହ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦିଅନ୍ତୁ, ଖାଆନ୍ତୁ, ତମ ପାଇଁ ଆସିଛି। ହେଁ।
ସେଇଠି ମୋମୋ ଆଣିଲେ ତ ଯୋଉଠି ଖାଆନ୍ତି।
ହେଁ।
ଆଣିକି ଆଇଲା ବେଳକୁ ଟିକେ ଥଣ୍ଡା ହେଇଯାଉଛି।
ହୁଁ।
ଖାଅ ଆଜି ଗରମା ଗରମ, ଆଉ ତାପରେ ପୁଣି ତଡ଼କା ହବ, ତଡ଼କା।
ଆଚ୍ଛା, ହଉ, ଆଣ ଖାଇବା ଆଉ।
ଫ୍ରେଣ୍ଡସ୍, ଏବେ ମୋମୋ ଚିକେନ୍ ଷ୍ଟିକ୍ ପୁରା ଖାଇକି ଏବେ ବସିଛି। ତ ପାଟିଟା ତ ବହୁତ ଟେଷ୍ଟି ଟେଷ୍ଟି ଲାଗୁଛି, କିନ୍ତୁ ମୋ ଆଖି ବହୁତ ଦରଜ ହେଉଛି। ଏପଟେ କଷ୍ଟ, ଏପଟେ ସ୍ୱାଦ। ତ ଆଚ୍ଛା, ଆଜି ତଡ଼କା ବନେଇବି, ଅଣ୍ଡା ତଡ଼କା। ଦେଖନ୍ତୁ, ବସିଛନ୍ତି। ତ ଟିକେ ତଡ଼କା ବନେଇବି, ଆପଣମାନଙ୍କୁ ଆଜି ତଡ଼କା, ଅଣ୍ଡା ତଡ଼କା ରେସିପି ସେୟାର କରିବି। ତ ଚାଲନ୍ତୁ ତିଆରି କରିବା ତଡ଼କା। ତ ଆଜି ଡିନର୍ ପାଇଁ ତଡ଼କା ଆଉ ରୁଟି ଖାଇବୁ। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ତଡ଼କାଟାକୁ ପ୍ରେସରରେ ମୁଁ 4ଟା ବେଳକୁ ସିଝେଇ ଦେଇକି ରଖିଛି। ତ 3-4 ଘଣ୍ଟା ହେଇଗଲାଣି। ତ ଦେଖନ୍ତୁ, ତାକୁ ଟିକେ ବେଶୀ ସମୟ ସିଝେଇ ଗଲେ ତ ଆର ବାସ୍ନାଟା ବଢ଼ିଆ ଆସେ। ତ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତ ମୁଁ ତଡ଼କା ଦେବି। ତ ଏଇଠି ଅଣ୍ଡା 2ଟା ଆଣିଛି। ଏଇଠି ଏମିତି ମସଲା ରଖିଛି, ଅଦା ରସୁଣ ପେଷ୍ଟ, ଧଣିଆ ପତ୍ର, ଟମାଟୋ, ପିଆଜ ଆଉ ଏମିତି ମସଲା ଯାହା। ତ ଚାଲନ୍ତୁ ତିଆରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ତ ତଡ଼କା ଏବେ ପୁରା ହେଇଗଲା। ଦେଖନ୍ତୁ, ତ ହୋଟେଲରୁ ସବୁବେଳେ ଖାଇଲେ ତ ଦେହ ଖରାପ ହେବ, ତ ନିଜେ ବି ଘରେ ବନେଇ ଖାଆନ୍ତୁ ଏମିତି। ତ ତଡ଼କା ରେସିପି ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିବେ। ତ ୟା ଉପରେ ମୁଁ ଟିକେ ଧନିଆ ପତ୍ର ଏବେ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତ ପୁରା ରେଡ଼ି। ତ କେମିତି ଲାଗୁଛି ତ ସେ ଖାଇଲେ କହିବେ ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଲା ଏବେ ଖାଉଛନ୍ତି। କ'ଣ ଖାଉଛ? ତଡ଼କା।
ତଡ଼କା।
କେମିତି ଲାଗୁଛି? ଭଲ ଲାଗୁଛି ନା? ପିଆଜ ପକେଇକି।
ସବୁଠାରୁ ଆଜି ଟିକେ ଭଲ ଲାଗୁଛି।
କରିଛି ଭଲସେ।
ଅଲଗା ପ୍ରକାର ନିଆରା।
ଅଣ୍ଡା ତଡ଼କାଟା ନା, ସେଥିପାଇଁ ଭଲ ଲାଗୁଛି। ସାଧାଟା ଏତେ ଭଲ ଲାଗେନି। ଭଲ ଲାଗୁଛି ତ? ଠିକ୍ ଅଛି। ତ ଏବେ ସେ ଟେଷ୍ଟ କରୁଥିଲେ, ତାପରେ ଆମେ ରୁଟିରେ ଖାଇବୁ। ଓକେ, ଖାଇଦିଅ, ଖାଇଦିଅ।